ସାଙ୍ଗମାନେ, ଆପଣ ଜାଣିଥିବେ OSSSC ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଯାଇଛି। ଏଇ ଯେଉଁ ରିକ୍ରୁଟମେଣ୍ଟଟି ହେବ, ତ ଟୋଟାଲ୍ ପାଞ୍ଚଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟଟି ହେବ, ଯେମିତି RI ହେଇଗଲା, ARI ହେଇଗଲା, ଅମିନ୍, SFS ଆଉ ICDS ପାଇଁ। ଓକେ, ତ ଏହାର ଦେଖନ୍ତୁ ସିଲାବସ୍ ଗୋଟେ ରହିଛି ଆଉ ଆପଣଙ୍କୁ ଥରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ ଆଉ ତା'ର କଟଅଫ୍ ଗୋଟେ ଆସିବ, ବୁଝିପାରିଲେ ନା? ଯେଉଁମାନଙ୍କର ଦେଖନ୍ତୁ ଭଲ ର୍ୟାଙ୍କ ରହିବ, ତ ସେମାନେ ଗ୍ରୁପ୍ ବି ପୋଷ୍ଟ ପାଇବେ, ଯେମିତି RI ହେଇଗଲା। ଓକେ, ତ RI ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଭଲ ମାର୍କ ରଖିବା ପାଇଁ ପଡ଼ିବ, ଭଲ ର୍ୟାଙ୍କ ରଖିବା ପାଇଁ ପଡ଼ିବ, ତ ତାହେଲେ ଯାଇକି ଆପଣମାନେ RI ପାଇପାରିବେ। ଓକେ, ଯାହାର କମ୍ ର୍ୟାଙ୍କ ରହିବ, ତ ସେ ARI ପାଇପାରିବେ କିମ୍ବା ଅମିନ ପାଇପାରିବେ କିମ୍ବା SFS ପାଇପାରିବେ। ଆଉ ଝିଅ ପିଲାଙ୍କ ପାଇଁ ତ ଜାଣିଛନ୍ତି ଆପଣ ଭଲ ଭାବରେ କି ICDS only ଝିଅ ପିଲାଙ୍କ ପାଇଁ। ଓକେ, ତ ଦେଖିନେବା ଏଇ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ କ'ଣ କ'ଣ ସବୁ ତା'ର ଷ୍ଟେଜ୍ ରହିଛି। ଠିକ୍ ଅଛି, ତ ତାପରେ ଆଗକୁ ଆମେ ଦେଖିବା କି ତା'ର ଯେଉଁ କଟଅଫ୍ ଆସିବ, କେମିତି କ'ଣ କଟଅଫ୍ ଆସିବ, ସେ କଥା ବି ଆମେ କହିବି ମୁଁ ଆପଣଙ୍କୁ। ଓକେ, ତ ଏଥିରେ ଦେଖନ୍ତୁ, ଏଥିରେ ଟୋଟାଲ୍ ପାଞ୍ଚଟି ଷ୍ଟେଜ୍ ରହିଛି ଏଇ ରିକ୍ରୁଟମେଣ୍ଟ ପାଇଁ। ତ ପ୍ରଥମେ ଆପଣଙ୍କର ପ୍ରିଲିମିନାରୀ ହେବ। ଓକେ, ତ ପ୍ରିଲିମିନାରୀରେ ଆପଣଙ୍କର 100 ମାର୍କ ରହିବ। ତ ଏଥିରେ ଆମେ ଦେଖିନେବା ସବୁ ଡିଟେଲ୍ସରେ। ଓକେ, ମୁଁ ଏଥିରେ ପ୍ରଥମେ ଆପଣଙ୍କୁ ଟିକେ ଜଷ୍ଟ ହିଣ୍ଟସ୍ ଦେଉଛି କ'ଣ କ'ଣ ସବୁ ଷ୍ଟେଜ୍ ରହିଛି। ତାପରେ ସେକେଣ୍ଡରେ ଏଥିରେ ମେନ୍ ଏକ୍ଜାମିନେସନ୍ ହେବ। ତ ଏଥିରେ ଆପଣଙ୍କର 180 ମାର୍କର ଏକ୍ଜାମଟି ହେବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ତ ଏଥିରେ ଆପଣଙ୍କର ଟୋଟାଲ୍ 50 ମାର୍କ ରହିବ। ତାପରେ ଦେଖନ୍ତୁ, 4 ନମ୍ବରରେ ଇଏ ରହିଛି DV and counselling ହେବ। ତ ଏଥିରେ ଯେଉଁ କାଉନସିଲିଂ ହେବ ଆପଣଙ୍କର, ତ ଏଇଟା ଆପଣଙ୍କର ଭୁବନେଶ୍ୱରରେ ହିଁ ହେବ। ଓକେ, ଆଉ ଏଇ କାଉନସିଲିଂ କଲାବେଳେ ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ପ୍ରଥମେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଓକେ, ପ୍ରିଫରେନ୍ସ ଦେବେ। ଆଉ କେଉଁ କେଉଁ ପୋଷ୍ଟ ଆପଣଙ୍କୁ ଭଲ ଲାଗୁଛି, ତ ସେଇଟା ଆପଣଙ୍କୁ ପ୍ରଥମେ ଦେଇଦେବେ। ଠିକ୍ ଅଛି, ତ ତାପରେ ଆପଣଙ୍କ ର୍ୟାଙ୍କ ଅନୁଯାୟୀ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତ ସେଇଟାକୁ ଦେଖିକି ସେମାନେ ଆପଣଙ୍କୁ ଗୋଟେ ପୋଷ୍ଟ ଦେବେ। ତ ଭଲ ର୍ୟାଙ୍କ ଯଦି ଥିବ, ତ ଡେଫିନେଟଲି ଆପଣ RI ପାଇପାରିବେ କିମ୍ବା ଝିଅ ପିଲା ହେଇଥିଲେ ICDS ପାଇପାରିବେ। ଓକେ, ତାପରେ ଲାଷ୍ଟରେ ହେଇକି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ। ତ ଏବେ ଆମେ ଦେଖିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ପ୍ରିଲିମିନାରୀ ଏକ୍ଜାମ୍ ପାଇଁ, ଓକେ, ବା ପ୍ରିଲିମିନାରୀର ଟେଷ୍ଟ ପାଇଁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଏକ୍ଜାମଟି ହେବ, ଯେତେ ବି ମାର୍କ ରହିବ ଏଥିରେ, ସେଇଟା ଓନ୍ଲି ଆପଣଙ୍କୁ କଟ୍ ଅଫ୍ ଯେତେ ବି ଆସିବ, ତ ତାକୁ କ୍ଲିୟର କରିବା ପାଇଁ ପଡ଼ିବ। ତ ଏଥିରେ କୌଣସି କ୍ୱାଲିଫାଇଂ ମାର୍କ ନାହିଁ କିମ୍ବା ଫାଇନାଲ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ତ ଏଇ ପ୍ରିଲିମିନାରୀରେ ଯାହା ବି ମାର୍କ ଆପଣଙ୍କର ଥିବ, ତ ସେଇଟାକୁ କନସିଡର ସେମାନେ କରିବେ ନାହିଁ, ମନେ ରଖନ୍ତୁ। ଓକେ, ତ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ଆସିବ, ସେଇଟା ଆପଣଙ୍କର ମେନ୍ ଏକ୍ଜାମ୍ରେ ଯେତିକି ମାର୍କ ରଖିଥିବେ, ତ ତାକୁ ବେଷ୍ଟ କରିକି ହିଁ ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ। ଓକେ, ତ ଏଥିରେ ଯେଉଁ ପ୍ରିଲିମିନାରୀ ଏକ୍ଜାମଟି ହେବ, ତ ଏଥିରେ ଆପଣଙ୍କର ଟୋଟାଲ୍ କ୍ୱେଶ୍ଚନ୍ ରହିବ 100ଟି ଆଉ ତା ସହିତ ଏଥିରେ ଆପଣଙ୍କର ଟୋଟାଲ୍ ମାର୍କ ରହିବ ଏଥିରେ 100। ଓକେ, ତ ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ ରହିବ। ତ ଏଥିରେ ତାହେଲେ ଏଥିରେ ଦେଖନ୍ତୁ କ'ଣ କ'ଣ ସବୁ ସବଜେକ୍ଟ ଗୁଡ଼ିକ, ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ମ୍ୟାଥ୍, GK ରହିଗଲା ଏଥିରେ, GK ବା GS ଯେଉଁଟା କୁହାହେଉଛି। ତାପରେ ନେକ୍ସଟ ହେଲା ଏଥିରେ ରିଜନିଂ। ତ ଇଏ ସବୁ ରହିଗଲା ଆପଣଙ୍କର ଟୋଟାଲ୍ ସବଜେକ୍ଟ। ସବୁଥିରେ 20 କ୍ୱେଶ୍ଚନ୍ 20 ମାର୍କର। ତ ଟୋଟାଲ୍ ଏଥିରେ ଆପଣଙ୍କର 100ଟି କ୍ୱେଶ୍ଚନ୍ 100 ମାର୍କର ଆଉ ଟାଇମ୍ ମିଳିବ ଏଥିରେ ଆପଣଙ୍କୁ 90 ମିନିଟ୍ ବା ଯେଉଁଟାକି ଦେଢ଼ ଘଣ୍ଟା। ଆଉ ଏସବୁ ଗୁଡ଼ିକ ଆପଣଙ୍କର ମାନିକି ଚାଲନ୍ତୁ ଆପଣ ଅଫଲାଇନ୍ରେ ହିଁ ଏକ୍ଜାମ୍ ହେବ। ତ ପୂର୍ବରୁ ବି ସବୁ ଏକ୍ଜାମ୍ ଅଫଲାଇନ୍ରେ ହିଁ ହୁଏ OSSSର, ତ ଏଥର ବି ହେବାର ହାଇ ଚାନ୍ସେସ୍ ରହିଛି। ତ ଏସବୁ ଗୁଡ଼ିକ ଆପଣଙ୍କର MCQ based ରହିବ। ତାପରେ ଦେଖନ୍ତୁ ଏଥିରେ ଲାଙ୍ଗୁଏଜ୍। ଓକେ, ଲାଙ୍ଗୁଏଜ୍ ସେଥିରେ ମେନସନ୍ କରାଯାଇନି ନୋଟିଫିକେସନ୍ରେ, ବଟ୍ ଆମେ ଯଦି ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦେଖିବା, ତ ଆପଣଙ୍କର ଇଂଲିଶ ସବଜେକ୍ଟ ଇଂଲିଶ ଲାଙ୍ଗୁଏଜ୍ରେ ଆସିଥାଏ, ଓଡ଼ିଆ ସବଜେକ୍ଟଟି ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ ଆସିଥାଏ। ଆଉ ମ୍ୟାଥ୍ ହେଇଗଲା, ଆପଣଙ୍କର GK ହେଇଗଲା, ଓକେ, ରିଜନିଂ, ଏଗୁଡ଼ିକ ସବୁ ଆପଣଙ୍କର ଓଡ଼ିଆ ଇଂଲିଶ, ଓଡ଼ିଆ ଇଂଲିଶ ଦୁଇଟି ଲାଙ୍ଗୁଏଜ୍ରେ ଆପଣ ଦେଖିବା ପାଇଁ ପାଇବେ। ଓକେ, ଆଉ ବଡ଼ ଜିନିଷ ଏଥିରେ କ'ଣ ରହିଛି, ପ୍ରିଲିମିନାରୀରେ ରିଜନିଂ ଏଥିରେ ନୂଆ ସବଜେକ୍ଟ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ବା ଏଇ ସବଜେକ୍ଟଟା ଏଥର ଯେଉଁଟାକି ସେ ଦେଇଛି, ବଟ୍ ପୂର୍ବରୁ କମ୍ପ୍ୟୁଟର ଥିଲା। ଓକେ, ତ ଏଥର କ'ଣ କରୁଛି ନା ପ୍ରିଲିମିନାରୀରେ ରିଜନିଂ ଦେଇଦେଇଛି ଆଉ ମେନ୍ସରେ କମ୍ପ୍ୟୁଟରକୁ ଆଡ଼୍ କରାଯାଇଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ପ୍ରିଲିମିନାରୀର କ'ଣ କ'ଣ ସବୁ ଜିନିଷ ରହିବ। ଓକେ, ତ ମୁଁ ଏଥିରେ ଆପଣଙ୍କୁ ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ର ତା ପ୍ୟାଟର୍ନଟା କହିଲି, ତାପରେ ମେନ୍ ଏକ୍ଜାମ୍ର ପ୍ୟାଟର୍ନ ଆମେ ଦେଖିବା। ତାପରେ ମୁଁ ଟୋଟାଲ୍ ଆପଣଙ୍କର ଯେଉଁ ସିଲାବସ୍ ସେ କଥା ମୁଁ ଆପଣଙ୍କୁ କହିବି କି କ'ଣ କ'ଣ ସବୁ ପଢ଼ିବା ପାଇଁ ଆପଣଙ୍କୁ ପଡ଼ିବ। ଏସବୁ ଟୋଟାଲ୍ ରହିଲା ଆପଣଙ୍କର ସିଲାବସ୍। ଓକେ, ତ ଏ ସିଲାବସ୍ରେ ଆପଣ କ'ଣ କ'ଣ ସବୁ ପଢ଼ିବେ ପ୍ରିଲିମିନାରୀ ଆଉ ମେନ୍ସ ଏକ୍ଜାମ୍ ପାଇଁ, ସେ କଥା ଆମେ ଦେଖିବା। ଓକେ, ତ ଦେଖନ୍ତୁ ଏଥିରେ ପ୍ରଥମ ଜିନିଷ ଆସିଲା କି ଏଇ ଯେଉଁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ଟି ହେବ, ତ ସେଥିରେ ଆପଣଙ୍କର 0.33 ନେଗେଟିଭ୍ ମାର୍କିଂ ରହିଛି for each wrong question. Okay, ତ ତେବେ ଏଥିରେ ଆପଣଙ୍କର ତିନୋଟି ଯଦି ଆପଣ କ୍ୱେଶ୍ଚନ୍ର ଆନ୍ସର୍କୁ ରଙ୍ଗ ଦିଅନ୍ତି, ତ ତେବେ ଏଥିରେ ଗୋଟିଏ ମାର୍କ ଆପଣଙ୍କର କଟିଯିବ। ଏଇଟା ଟିକେ ଧ୍ୟାନ ଦେବେ ଆପଣମାନେ। ତାପରେ ଦେଖନ୍ତୁ ଏଥିରେ କ'ଣ କୁହାଯାଇଛି କି ନୋ କ୍ୱାଲିଫାଇଂ ମାର୍କସ୍, ଏଥିରେ କୌଣସି କ୍ୱାଲିଫାଇଂ ମାର୍କ ନାହିଁ। ତ only you have to clear cut off mark. ତ ଯାହା ବି କଟ୍ ଅଫ୍ ଆସିବ ପ୍ରିଲିମିନାରୀରେ, ଆପଣଙ୍କୁ ତାହାକୁ କ୍ଲିୟର କରିବା ପାଇଁ ପଡ଼ିବ।
ତାପରେ ଯେତେବେଳେ ଦେଖନ୍ତୁ, ଯେତେବେଳେ ମେନ୍ ଏକ୍ଜାମ୍ ପାଇଁ ପିଲାଙ୍କୁ ସେ ଡାକିବେ, ତ ସେଇ ଟାଇମ୍ରେ ଯେତେ ବି ଭ୍ୟାକେନ୍ସି ରହିଛି, ଓକେ, ଗୋଟିଏ ଆପଣଙ୍କର ଯେତେ ବି ଭ୍ୟାକେନ୍ସି ରହିଛି, ଟୋଟାଲ୍ ଭ୍ୟାକେନ୍ସି ଯେତେ ରହିଛି, ଓକେ, ତ ତାର 5 ଗୁଣ ପିଲାଙ୍କୁ ସିଏ ଡାକିବେ। ଓକେ, ତ ଇଏ ହେଲା ତାର କଥା। ଟୋଟାଲ୍ ଭ୍ୟାକେନ୍ସିର 5 ଗୁଣ ପିଲାଙ୍କୁ ସିଏ ଡାକିବେ। କାହା ପାଇଁ ନା ମେନ୍ ଏକ୍ଜାମିନେସନ୍ ଯେତେବେଳେ ହେବ। ତ ଏଥିରେ ମେନ୍ ଏକ୍ଜାମ୍ ଯେତେବେଳେ ହେବ, କ'ଣ କ'ଣ ସବୁ ତାର ସବଜେକ୍ଟ ଅଛି, ମୁଁ ସେ କଥା ପ୍ରଥମେ ଆପଣଙ୍କୁ କହିଦେଉଛି। ତାପରେ ଲାଷ୍ଟ ଆମେ ତାର ଟପିକ୍ ଦେଖିନେବା, ପ୍ରତ୍ୟେକ ସବଜେକ୍ଟରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ମେନ୍ ଏକ୍ଜାମ୍ରେ ଏଥିରେ କ'ଣ କ'ଣ ସବୁ ରହିଛି ନା ଏଥିରେ ଆପଣଙ୍କର ଇଂଲିଶ ରହିଛି, ଓଡ଼ିଆ ରହିଛି, ମ୍ୟାଥ୍ ରହିଛି, ଜିକେ ବା ଜିଏସ୍ ରହିଛି। ଦେନ୍ ଏଥିରେ କମ୍ପ୍ୟୁଟରକୁ ଏଇଥିରେ ହିଁ ଆଡ଼୍ କରାଯାଇଛି। ତ ପ୍ରିଲିମିନାରୀରେ କମ୍ପ୍ୟୁଟର ନାହିଁ, କିନ୍ତୁ ମେନ୍ରେ ରହିଛି। ତ ଏଥିରେ ଦେଖନ୍ତୁ, ଇଂଲିଶଟା 40 କ୍ୱେଶ୍ଚନ୍ 40 ମାର୍କର। ଏଥିରେ ଓଡ଼ିଆଟା ଏଥିରେ କମ୍ ଅଛି, ଓକେ, କମ୍ ୱେଟେଜ୍ ଦିଆଯାଇଛି ଓଡ଼ିଆକୁ, ବଟ୍ ଇଂଲିଶରେ 40 କ୍ୱେଶ୍ଚନ୍ 40 ମାର୍କର। ଦେନ୍ ମ୍ୟାଥ୍ରେ ବି ଦେଖନ୍ତୁ, 40 କ୍ୱେଶ୍ଚନ୍, ମାନେ ବହୁତ ନମ୍ବର ଅଫ୍ କ୍ୱେଶ୍ଚନ୍ ବହୁତ ରହିଛି ଏଥିରେ, 40, ଓକେ, ଯେଉଁଟାକି ଟାଇମ୍ ଟେକିଂ ପିଲାଙ୍କ ପାଇଁ ହିଁ ହେବ ମ୍ୟାଥ୍ଟାକୁ। ଓକେ, ତ ତାପରେ ନେକ୍ସଟ ଆସିଲା ଇଏ ବି 40 40। ଦେନ୍ ଏଥିରେ ଜିକେ ଜିଏସ୍ ଯେଉଁଟାକି 40 40, ଇଏ ବି ରହିଲା। କମ୍ପ୍ୟୁଟରଟା ପିଲାଙ୍କ ପାଇଁ ଇଜି ହେଇଥାଏ, ଯେଉଁମାନେ ବହୁତ ଭଲ ପାୱାର ପଢ଼ିଥାନ୍ତି, ତ ସ୍କୋରିଂ ସବଜେକ୍ଟ ଗୁଡ଼ିକ ଆପଣ କହିପାରିବେ। ଓକେ, ଓଡ଼ିଆ ଆଉ କମ୍ପ୍ୟୁଟରକୁ ଭଲ ସ୍କୋର ପିଲାମାନେ ସେଥିରେ କରନ୍ତି, କମ୍ ପଢ଼ିକି, ମାନେ ଏଫର୍ଟ କମ୍ ଲଗାଇବା ପାଇଁ ପଡ଼ିବ, କିନ୍ତୁ ଏଥିରେ ରେଜଲ୍ଟ ଭଲ ମିଳିଥାଏ। ତାପରେ ଟୋଟାଲ୍ ଏଥିରେ ଆପଣଙ୍କର କ୍ୱେଶ୍ଚନ୍ ହେଇଗଲା 180ଟି, ଆଉ ମାର୍କ ମିଳିବ ଏଥିରେ ଆପଣଙ୍କୁ 180 ମାର୍କ। ଓକେ, ଆଉ ଏଥିରେ ଦେଢ଼ ଘଣ୍ଟା ଟାଇମ୍ ମିଳିବ, ଆଉ ଏଇଠି ସବୁ MCQ based ରହିବ। ତାପରେ ଦେଖନ୍ତୁ, ଏଥିରେ ବି ମେନ୍ ଯେଉଁ ଏକ୍ଜାମ୍ଟି ହେବ, ଏଥିରେ କୌଣସି ସବଜେକ୍ଟିଭ୍ ଏକ୍ଜାମ୍ ନାହିଁ। ଯେମିତି ଆପଣଙ୍କର OSSSC କ'ଣ କରିଥାଏ ନା ସେ ସବଜେକ୍ଟିଭ୍ ଏକ୍ଜାମ୍ କରିଥାଏ, ବଟ୍ OSSSC ସେମିତି କରିବନି। ସିଏ ସବୁ MCQ based, ଅଫଲାଇନ୍ରେ ହିଁ ଆପଣଙ୍କର OMR ବେସ୍ଡରେ ହିଁ କରିଦେବ। ତାପରେ ନେକ୍ସଟ ରହିଛି ଏଥିରେ ଇଂଲିଶଟା ଇଂଲିଶ ଲାଙ୍ଗୁଏଜରେ ଆସିବ, ଓଡ଼ିଆଟା ଓଡ଼ିଆ। ଦେନ୍ ଏଥିରେ ମ୍ୟାଥ୍ ଆଉ ଯେଉଁ ଜିକେ, ତ ଏ ଦୁଇଟା ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟି ଲାଙ୍ଗୁଏଜରେ ଆପଣଙ୍କୁ ସିଏ ଦେବ, ଯେଉଁଟାକି ପିଲାମାନେ ମ୍ୟାଥ୍ ବୁଝିପାରନ୍ତିନି ଇଂଲିଶ ଲାଙ୍ଗୁଏଜରେ ଯଦି ଖାଲି ଦିଅନ୍ତା, ତ ସେଥିପାଇଁ ସିଏ ଓଡ଼ିଆ ଲାଙ୍ଗୁଏଜରେ ବି ଦେଇଦେବ। ଓକେ, ତାପରେ ବଡ଼ ଜିନିଷ ଦେଖନ୍ତୁ, କମ୍ପ୍ୟୁଟରଟା ଇଂଲିଶ ଲାଙ୍ଗୁଏଜରେ ହିଁ ସିଏ ଦେବ, ଏଇଟା ଓଡ଼ିଆରେ ଦେଇନଥାଏ କେବେ ବି, ଯେଉଁଟାକି OSSSC। Okay, ତା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଆପଣ ଦେଖିଦେବେ, ତ ତେବେ ଖାଲି ଇଂଲିଶରେ ଆପଣ କ୍ୱେଶ୍ଚନ୍ ପାଇବେ। ତାପରେ ଦେଖନ୍ତୁ, ଏଥିରେ ନେଗେଟିଭ୍ ମାର୍କିଂ ରହିଛି। ଏଠି ବି ପୂର୍ବରୁ ଯେମିତି ପ୍ରିଲିମିନାରୀରେ 0.33 ଥିଲା, ତ ଏଠି ବି 0.33 ରହିଛି ନେଗେଟିଭ୍ ମାର୍କିଂ। ତାପରେ ଦେଖନ୍ତୁ, ଏଥିରେ କ୍ୱାଲିଫାଇଂ ମାର୍କସ୍ ରହିଛି। ତ ଏଥିରେ UR ଆଉ SEBC ଏଇଥିରେ ଦେଖନ୍ତୁ ଏଡ଼୍ କରାଯାଇଛି, 63 ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ ଆଉଟ୍ ଅଫ୍ 180। ତ ଯଦି ଆପଣଙ୍କର UR କିମ୍ବା SEBC ହେଇଥାଏ, ତ ତେବେ 63 ମାର୍କ ନିହାତି ରଖିବା ପାଇଁ ପଡ଼ିବ, ଯେଉଁଟାକି 35 ପରସେଣ୍ଟେଜ୍। ଓକେ, ଆଉ SC ST ଯଦି ହେଇଥିବେ, ତ 54 ପରସେଣ୍ଟେଜ୍ ଆପଣଙ୍କୁ ନିହାତି ରଖିବା ପାଇଁ ପଡ଼ିବ। ତ ଯେଉଁଟାକି ବହୁତ ମାନେ ଲୋ ପରସେଣ୍ଟେଜ୍ ଦିଆହେଇଛି କ୍ୱାଲିଫାଇଂ ମାର୍କଟା। ଓକେ, ୟାଠୁ ତ ବହୁତ ହାଇ ଯିବ। ତାପରେ ଯେତେବେଳେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ, ତ କେତେ ଗୁଣ ପିଲାଙ୍କୁ ସେ ଡାକିବ? 3 ଗୁଣ ପିଲାଙ୍କୁ ଡାକିବ ଟୋଟାଲ୍ ଭେକେନ୍ସିର। ଓକେ, ତ ଇଏ ଥିଲା ଗୋଟେ କଥା। ତାପରେ ଯେତେବେଳେ ମାନେ ସେକେଣ୍ଡରେ ଆପଣଙ୍କର ମାନେ ମେନ୍ ଏକ୍ଜାମ୍ ଯେତେବେଳେ ସରିଯିବ, ତାପରେ ଯେତେ ସେଥିରେ କଟ୍ ଅଫ୍ ଯିବ, ଓକେ, ତ କଟ୍ ଅଫ୍ ଗଲା ପରେ ଯେତେବେଳେ 3 ଗୁଣ ପିଲାଙ୍କୁ ସେ ଡାକିବେ, ତ କ'ଣ ପାଇଁ ଡାକିବେ? Skill test. ତ ସ୍କିଲ୍ ଟେଷ୍ଟରେ କ'ଣ ହେବ ନା ଏଥିରେ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କୁ ସେ ମାନେ କମ୍ପ୍ୟୁଟର ଯେଉଁଠି ଥିବ, ସେଇଠି ଆପଣଙ୍କୁ ସେ ଟେଷ୍ଟ କରାଇବେ। ତ ଏଥିରେ 50 ମାର୍କ ରହିବ ଟୋଟାଲ୍, ଯେଉଁଟାକି ଆମର 60 ମିନିଟ୍ସ ଏଥିରେ ଟାଇମ୍ ମିଳିବ। ତ ଏଥିରେ ଏଠି ଭୁଲରେ ଏଡ଼ିଟ୍ ହେଇଯାଇଛି ଏଇଟା, ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଓକେ, ତ ଏଥିରେ ଭୁଲରେ ଏଡ଼ିଟ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଏଇ ଯେଉଁ PDFଟି ଦେବି, ତ ତାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ପାଇପାରିବେ, ଆଉ ନହେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ରହିଛି। ଓକେ, ତ ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ଆଉ କ୍ୱାଲିଫାଇଂ ମାର୍କସ୍ ଯେଉଁଟାକି 50ରୁ ଆପଣଙ୍କୁ 40 ପରସେଣ୍ଟେଜ୍ ରଖିବା ପାଇଁ ପଡ଼ିବ ବା 20 ମାର୍କ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଯେତେବେଳେ ଆପଣଙ୍କର ମାନେ DV ହେବ, ଓକେ, ବା କାଉନସିଲିଂ ହେବ, ତ ସେତିକିବେଳେ 1.25 ଏତିକି ଗୁଣ ପିଲାଙ୍କୁ ଟୋଟାଲ୍ ଭେକେନ୍ସିର ସେ ଡାକିବେ। ତ ତା ପାଇଁ ରେଡ଼ି ରହିବେ ଆପଣମାନେ। ଓକେ, ତାପରେ ନେକ୍ସଟ ରହିଛି ଏଥିରେ DV and final merit list। ତ ଏଥିରେ କ'ଣ ରହିଛି ନା ଯେତେବେଳେ ଆପଣଙ୍କର ମେରିଟ୍ ଲିଷ୍ଟ ସେମାନେ ବନେଇବେ, ତ ମେନ୍ ଏକ୍ଜାମିନେସନ୍ର ଯାହା ମାର୍କ ଆପଣ ରଖିଥିବେ, ତ ତାକୁ ବେଷ୍ଟ କରିକି ସେମାନେ ତାର ମେରିଟ୍ ଲିଷ୍ଟକୁ ବାହାର କରିବେ। ଏବେ ଆମେ ଦେଖିନେବା କି ଆପଣଙ୍କର ଯେଉଁ ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମିନେସନ୍ ହେବ, ତ ତାର ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ଅଫିସିଆଲି ଆପଣ ତାର ଡିଟେଲ୍ ସିଲାବସ୍ ପୁରା ଟପିକ୍ ସହ ମେନସନ୍ ହେଇଥିବା କୌଣସି ସିଲାବସ୍ ଆପଣ ପାଇବେନି ନୋଟିଫିକେସନ୍ରେ। ଓକେ, ସେଥିରେ ସିଏ ମେନସନ୍ କରିନଥାନ୍ତି, ଖାଲି ସେ କହିଦେବେ mathematics, GK, reasoning ଏସବୁ ପଢ଼ିକି ଆସନ୍ତୁ। କିନ୍ତୁ ଆପଣ ପଢ଼ିବେ କେଉଁଠୁ, କେଉଁ କେଉଁ ଟପିକ୍ ପଢ଼ିବେ, ଆପଣ ଜାଣିପାରିବେନି। ତ ଏଇସବୁ ଆପଣମାନଙ୍କ ପାଇଁ ଆମେ ଗୋଟେ ଯେଉଁ ସିଲାବସ୍ ବନେଇଛୁ, ସେଇଟା ତାର ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଯେଉଁ ସବୁ ଟପିକ୍ରୁ, ଯେଉଁ ଯେଉଁ ସବୁ ସବଜେକ୍ଟରୁ ଆସିଛି, ତ ତାକୁ ବେଷ୍ଟ କରିକି ହିଁ ଆପଣମାନଙ୍କ ପାଇଁ ଆମେ ନେଇକି ଆସୁଛୁ। ଓକେ, ତ ଏଥିରେ ଦେଖିନେବା କି କେଉଁ କେଉଁ ସବୁ ଟାଇପ୍ର ମାନେ ଆମର କ୍ୱେଶ୍ଚନ୍ ବା କେଉଁ କେଉଁ ଟପିକ୍ରୁ, କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ କେମିତି କ'ଣ ଆସିଥାଏ। ଓକେ, ତ ଇଏ ଦେଖନ୍ତୁ, ପ୍ରଥମେ ଯଦି ଆମେ ଦେଖିବା ପ୍ରିଲିମିନାରୀ ଆଉ ମେନ୍ସ, ଓକେ, ଦୁଇଟାକର କମ୍ବାଇଣ୍ଡ ଆମେ ସିଲାବସ୍ ଏଠି ଆପଣଙ୍କ ପାଇଁ ବନେଇ ଦେଇଛୁ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଇଂଲିଶଟି ରହିଛି ସବଜେକ୍ଟଟି, ତ ତାର ମେନ୍ ଟପିକ୍ ଗୁଡ଼ିକ କ'ଣ କ'ଣ ସବୁ ଦେଖି ନିଅନ୍ତୁ। ଏଥିରେ ମଡ଼ାଲ ହେଇଗଲା। ଓକେ, ତ ମଡ଼ାଲରେ ଆପଣ ଜାଣିଛନ୍ତି ଭଲ ଭାବରେ କି ଏଇସବୁ କ୍ୱେଶ୍ଚନ୍ ଆପଣଙ୍କୁ ବା ଏଇସବୁ ଟପିକ୍ ଗୁଡ଼ିକୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ଯେମିତି ୟୁଜ୍ ଅଫ୍ will କେଉଁଠି ୟୁଜ୍ ହେଉଛି, ସେଲ୍, କେନ୍, ମେ, ଓକେ, ଏ ଟାଇପ୍ର ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ପୂର୍ବରୁ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟଟି ଆସିଥିଲା, ଆମର ଫରେଷ୍ଟ ଗାର୍ଡ଼ ହେଇଗଲା, ଫରେଷ୍ଟର, ଓକେ, ତ ପ୍ରାୟ ତା ସହିତ ସିଲାବସ୍ ୟାର କିଛି କିଛି ମାତ୍ରାରେ ମ୍ୟାଚ୍ କରୁଛି। ତ ସେଥିପାଇଁ ଏଥିରେ ବି ଦେଖିନେବେ। ମୁଁ ଯେଉଁ ପୂର୍ବରୁ ଆପଣମାନଙ୍କୁ PDFଟା ସେୟାର କରିଥିଲି ଯେତେବେଳେ ଫରେଷ୍ଟ ଗାର୍ଡ଼ ଟାଇମ୍ରେ, ଓକେ, ତ ଏଥିରେ ବି ତାର କିଛି ସିମିଲାର ରହିବ, କିଛି ଆଉ ଡିଫରେନ୍ସ ବି ରହିବ। ତ ଆପଣ ଦେଖିନିଅନ୍ତୁ ଭିଡ଼ିଓରେ, ଓକେ, କ'ଣ କ'ଣ ସବୁ ରହିଛି। ଆଉ ଏଇ PDFର ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନେ ପାଇପାରିବେ। ତ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ରଖିଦେବେ। ଓକେ, ତାପରେ ଦେଖନ୍ତୁ, ଏଇସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ମଡ଼ାଲର, ଓକେ, ଇଂଲିଶର, ଯେଉଁଥିରେ ଦେଖନ୍ତୁ 20 ମାର୍କ ଆପଣ ପ୍ରିଲିମିନାରୀ ପାଉଛନ୍ତି, ଇଏ 40 ମାର୍କ, ଓକେ, ମେନ୍ରେ। ତ ଟୋଟାଲ୍ ଆପଣ 60 ମାର୍କର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତ ଦେନ୍ ଏଥିରେ ଟେନ୍ସର ବି କ୍ୱେଶ୍ଚନ୍ ବହୁତ ପଚାରିଥାଏ, ଯେମିତି ପ୍ରେଜେଣ୍ଟ ହେଇଗଲା, ପାଷ୍ଟ, ଫ୍ୟୁଚର୍, ଓକେ, ତା ପ୍ରତି ଟିକିଏ ସାବଧାନ ରହିବେ ଆପଣମାନେ। ତାପରେ ଭାର୍ବର ଯେଉଁଠି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରୁ ବି କ୍ୱେଶ୍ଚନ୍ ପଚାରିଥାଏ। ତ ଆଉ ଭାର୍ବ ଯେଉଁ ତିନି ଚାରିଟା ଫର୍ମ ରହିଛି, କେଉଁ ଫର୍ମଟି କେଉଁଥିରେ ବ୍ୟବହାର ହେଉଛି, ତ ଦେଖି ନିଅନ୍ତୁ। ଯେମିତି ଆପଣଙ୍କର present form, past, okay, past participle, ING form ହେଇଗଲା, ଏ ଟାଇପ୍ର କେଉଁଠିକ କେଉଁଠି କ'ଣ ବ୍ୟବହାର ହେଉଛି ତାହା ଦେଖି ନିଅନ୍ତୁ। ଆଉ ସ୍ପେଲିଂ ଅଫ୍ ୱାର୍ଡ଼, ସ୍ପେଲିଂ ଯେଉଁଟାକି ଏଇଟା ଆପଣଙ୍କର ଭୋକାବୁଲାରୀରୁ ହିଁ ଆସୁଛି, ତ ତେଣୁକରି ତା ପ୍ରତି ବି ଟିକେ ସାବଧାନ ରୁହନ୍ତୁ। ଓକେ, ତ ଏଥିରେ ବି ଲାଷ୍ଟ ଟାଇମ୍ ପିଓରେ ବି ବହୁତ ସ୍ପେଲିଂ ରିଲେଟେଡ଼ ପଚାରିଥିଲା। ଓକେ, ତ ସ୍ପେଲିଂଟି ଆପଣଙ୍କର ଯେମିତି ଓଡ଼ିଶା ପୋଲିସରେ ବି ପଚାରେ, ଫାୟାରମ୍ୟାନ୍ରୁ ବି କିଛି ପଚାରିଥିଲା I think. ତ ତା ପ୍ରତି ବି ଆପଣ ଟିକେ ଧ୍ୟାନ ଦେବେ। ଆଉ ଆର୍ଟିକଲରେ ତ ନିହାତି ପଚାରିବ ଏ ଏନ୍ ଦାରୁ। ଓକେ, ତା ସହିତ ଏଥିରେ ପ୍ରିପୋଜିସନ୍ରୁ କ୍ୱେଶ୍ଚନ୍ ନିହାତି ଆସିଥାଏ, ତ ଆପଣମାନେ ସେସବୁ ପାଇଁ ବି ରେଡ଼ି ରୁହନ୍ତୁ। ଏସବୁ କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆପଣ ଚାହିଁଲେ ଏହାକୁ ବି ଦେଖିନେବେ। ଓକେ, ତ ପ୍ରିପୋଜିସନ୍। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ତ ଏତେ ସବୁ ଯେଉଁ କ୍ୱେଶ୍ଚନ୍, ଆପଣଙ୍କୁ ତ ନିହାତି ୟାର ଥିଓରି ଟିକେ ପଢ଼ିବା ପାଇଁ ପଡ଼ିବ, କେଉଁଠୁ କ'ଣ ସବୁ ଆସୁଛି। ଓକେ, ଏଇଟା ଆପଣ କ୍ଲିୟର କୌଣସି ଥିଓରି ବୁକ୍ରୁ କରିପାରିବେ କିମ୍ବା ଆପଣ ଚାହିଁଲେ ୟୁଟ୍ୟୁବ୍ ଭିଡ଼ିଓରେ ବି ଆପଣ ତାହା ଥିଓରି କ୍ଲିୟର କରିପାରିବେ। ବଟ୍ ଏହାର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେତେ ସବୁ ଓଡ଼ିଶାର OSSSC, OSSC, okay, ଏସବୁ ଏକ୍ଜାମ୍ରେ ଯେତେ ସବୁ ଆସିଥିଲା କ୍ୱେଶ୍ଚନ୍, ତ ତାକୁ ଯଦି ଚାହୁଁଛନ୍ତି ପୁରା ଟପିକ୍ ୱାଇଜ୍, ଓକେ, ଯେମିତି ମନେ କରନ୍ତୁ ଟେନ୍ସର ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତ ପ୍ରତ୍ୟେକ କ୍ୱେଶ୍ଚନ୍ ତଳେ ମେନସନ୍ ଥିବ କି ଏଇ କ୍ୱେଶ୍ଚନ୍ଟି ଏଇ ଏକ୍ଜାମ୍ରେ ଆସିଥିଲା, ଏଇ ଇୟର୍ରେ ଆସିଥିଲା। ତ ସେମିତି ଆମେ ପୁରା ଯେତେ ସବୁ ରହିଛି ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ, ତ ତାକୁ ଗୋଟେ ଇ ବୁକ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଓକେ, ତ ଯେଉଁଥିରେ ଆପଣମାନେ 20,000 ଏଥିରେ MCQ ପାଇବେ, ଯେଉଁଗୁଡ଼ିକ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି କିଛି ସେଥିରେ ରହିଛି, ନିୟରଲି 8-10 ହଜାର କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି, ତା ସହିତ ନୂଆ କ୍ୱେଶ୍ଚନ୍ ବି ରହିଛି। ଆଉ ବଡ଼ ଜିନିଷ, 2000 କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ, ଓକେ, ସ୍ପେସିଆଲି OSSSର, ତ ତାକୁ ନେଇକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଦେଖନ୍ତୁ, ଇଏ ହେଲା ସେଇ ଇ ବୁକ୍ଟି, ତ ଯେଉଁଥିରେ କି ଆପଣମାନେ 20,000 MCQ ପାଇପାରିବେ। ଓକେ, ଏଥିରେ 10,000 ପାଖାପାଖି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ ଆଉ 10,000 ନୂଆ କ୍ୱେଶ୍ଚନ୍ ରହିବ। ତ ଡେଫିନେଟଲି ଯାଇକି ଏହାକୁ ପ୍ରିପାରେସନ୍ କରନ୍ତୁ ଆପଣମାନେ, ବା ଏହାକୁ ଆମର ଆପ୍ଲିକେସନ୍ ଯେଉଁ ରହିଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି, ତ ତାକୁ ଯାଇକି ଡାଉନଲୋଡ଼ କରିନିଅନ୍ତୁ, ସେଇଥିରୁ ଆପଣମାନେ ବାଏ କରିପାରିବେ ଏହାକୁ। ଓକେ, ତ ଯାହାର ପ୍ରାଇସ୍ ରହିଛି 199 ଓନ୍ଲି। ତ ତାକୁ ଯାଇକି ଥରେ ଦେଖି ନିଅନ୍ତୁ। ରିଫଣ୍ଡ ସିଷ୍ଟମ୍ ବି ରହିଛି, ଯଦି ଭଲ ନ ଲାଗିବ ତ ଆମେ ରିଫଣ୍ଡ ବି କରିଦେଉଛୁ ପିଲାଙ୍କୁ। ଓକେ, ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଯେମିତି କହିଲି କି ଯଦି ଆପଣଙ୍କର ଥିଓରି କ୍ଲିୟର ନାହିଁ, ପ୍ରଥମେ କୌଣସି ବୁକ୍ ହେଉ କିମ୍ବା ଭିଡ଼ିଓରୁ ଆପଣମାନେ ଥିଓରି ପ୍ରଥମେ କ୍ଲିୟର କରିନେବେ ଏସବୁ ଗୁଡ଼ିକୁ। ତାପରେ ଯେତେବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଟାଇମ୍ ଆସିବ, ତ ସେତେବେଳେ ଆପଣମାନେ ଆମର ଇ ବୁକ୍ ଯେଉଁ ରହିଛି, ଓକେ, ଯେଉଁଥିରେ କି ଏକ୍ସପ୍ଲାନେସନ୍ ରହିଛି ସବୁ କ୍ୱେଶ୍ଚନ୍ର, ପ୍ରିଭିୟସ୍ କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ରହିଛି, ତ ଆପଣ ଯାଇକି ତାକୁ ପ୍ରାକ୍ଟିସ୍ କରିପାରିବେ ଯେଉଁଗୁଡ଼ିକ ଆସିଥିଲା। ତ ଏଥିରେ ଦେଖନ୍ତୁ, ନେକ୍ସଟ ରହିଲା କି ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ, ଏଥିରେ ବି କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ। ତ ଇଏ ବି ଆସୁଛି ଆପଣମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଆଉ ଗୋଟେ ବଡ଼ ଜିନିଷ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ବି ବେଳେବେଳେ ପଚାରିଥାଏ। ଆଉ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଯେହେତୁ 40 ମାର୍କ ମେନ୍ରେ ଆସୁଛି, ତ ଡେଫିନେଟଲି ଇଏ ଭଏସ୍ ସ୍ପିଚ୍ ଏଇଥିରୁ କ୍ୱେଶ୍ଚନ୍ ଆସିବ। ଓକେ, ତ ତା ପାଇଁ ବି ରେଡ଼ି ରୁହନ୍ତୁ। ଓକେ, ସ୍ପିଚ୍ ଭଏସ୍ ଯେଉଁଟାକି ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ ହେଇଗଲା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେଇଗଲା। ତାପରେ ପ୍ୟାସେଜ୍ ତ ନିହାତି ଏଥିରେ ଆପଣ 5 ମାର୍କ ନିହାତି ଆପଣ ମାଇଣ୍ଡରେ ରଖି ଚାଲନ୍ତୁ, 5 ମାର୍କ ନିହାତି ଆସିବ। ଅତି କମ୍ଟା ମୁଁ କହିଲି, ମେ ବି ଦୁଇଟା ଏଡ଼୍ କରିଦେଇପାରେ 10 ମାର୍କର। ଓକେ, ତ କିନ୍ତୁ 5 ମାର୍କଟା ନିହାତି ଏଥିରେ ଆପଣ ଦେଖିବା ପାଇଁ ପାଇବେ ପ୍ୟାସେଜ୍ରେ।
ତାପରେ ଆଉ ଗୋଟେ ଦେଖନ୍ତୁ, କିଛି ଲାଷ୍ଟ ଗୋଟେ 2 ବର୍ଷ ହେଇଗଲା, ଇଡ଼ିୟମ୍ ଆଣ୍ଡ ଫ୍ରେଜ୍, ଓକେ, ବା ଇଡ଼ିୟମ୍ ଅର୍ ଫ୍ରେଜ୍, ଇଏ ଆପଣଙ୍କର ଭୋକାବୁଲାରୀ ପାର୍ଟରୁ ରହୁଛି। ଓକେ, ଯେମିତି ସ୍ପେଲିଂଟା ହେଇଗଲା ଭୋକାବୁଲାରୀ ପାର୍ଟରୁ, ତ ଇଡ଼ିୟମ୍ ଆଉ ଫ୍ରେଜ୍ ଇଏ ବି ଭୋକାବୁଲାରୀ ପାର୍ଟରୁ ରହୁଛି। ତ ଏଇଥିରୁ ସିଏ କ୍ୱେଶ୍ଚନ୍ ନିହାତି ପଚାରୁଛି। ଆପଣ ସେଥିପାଇଁ ଯେତେ ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆମେ ଆମର ଯେଉଁ ଇ ବୁକ୍ରେ ପ୍ରୋଭାଇଡ଼ କରୁଛୁ, ଯେଉଁଗୁଡ଼ିକ ଆସି ସାରିଥିଲା ଡିଫରେଣ୍ଟ ଏକ୍ଜାମ୍ରେ, ତ ତାକୁ ନିହାତି ପ୍ରାକ୍ଟିସ୍ କରିଦେଇ ଯାଆନ୍ତୁ କି ସେଥିରେ ଆପଣଙ୍କୁ ପଚାରିବ, ଗୋଟେ ଇଡ଼ିୟମ୍ ଦେଇଦେବ, ତାର ଓଡ଼ିଆ ମିନିଂ ପଚାରିଦେବ, ଓକେ, କିମ୍ବା ସେ ଗୋଟେ ଇଡ଼ିୟମ୍ର ତାର ମାନେ କ'ଣ ପଚାରିଦେବ। ଠିକ୍ ଅଛି, ତ ସେଇଟା ପ୍ରତି ଆପଣ ରେଡ଼ି ରୁହନ୍ତୁ, ନିହାତି ସେ ପଚାରୁଛି, ତ ତା ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଦେଖନ୍ତୁ, ଟ୍ରାନ୍ସଲେସନ୍ 40 ମାର୍କ ଯଦି ଆସୁଛି, ତ ଟ୍ରାନ୍ସଲେସନ୍ ଗୋଟେ ଦୁଇଟା ସେ ପଚାରି ଦେଇପାରେ, ତ ତା ପ୍ରତି ବି ଆପଣମାନେ ରେଡ଼ି ରୁହନ୍ତୁ। ମାନେ ଇଏ ବି ତ ଗୋଟେ ଆପଣଙ୍କର OSSSCର ଫେଭରାଇଟ୍, ଓକେ, ଟପିକ୍ ଟ୍ରାନ୍ସଲେସନ୍। ତା ସହିତ ଦେଖନ୍ତୁ, ଇଏ ଓଡ଼ିଆ। ଓଡ଼ିଆରେ କ'ଣ ହୁଏ ନା, ଏଥିରେ ବାକ୍ୟର ଡିଫରେଣ୍ଟ ଟାଇପ୍ର ବାକ୍ୟ, ଯେମିତି ପ୍ରଶ୍ନସୂଚକ କିମ୍ବା ଜଟିଳ, ସରଳ, ଏ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ସେ ପଚାରିବ। ଓକେ, ଗୋଟେ ବାକ୍ୟ ଦେଇଦେବ, ସେ ପଚାରିବ ଏଇଟା କେଉଁ ଟାଇପ୍ର ବାକ୍ୟ, ତ ପ୍ରଶ୍ନସୂଚକ ନା ବିସ୍ମୟ ସୂଚକ ନା ସରଳ ନା ଆଉ କିଛି। ତ ତା ପ୍ରତି ଧ୍ୟାନ ଦିଅନ୍ତୁ ଆପଣମାନେ। ଓକେ, ଡିଫରେଣ୍ଟ ବାକ୍ୟକୁ କ୍ଲିୟର କରନ୍ତୁ। ତାପରେ ହଁ, ୟା ପୂର୍ବରୁ ଏଥିରେ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି। ଇଂଲିଶରେ ସିନୋନିମ୍, ଆଣ୍ଟୋନିମ୍ OSSSC କେବେ ପଚାରି ନଥାଏ, ତ ତେଣୁକରି ଆପଣ ତାକୁ ନେଗ୍ଲେକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କେବେ ବି ତାର ପ୍ରିଭିୟସ୍ କ୍ୱେଶ୍ଚନରେ ଆପଣ ଦେଖିବା ପାଇଁ ପାଇବେ ନାହିଁ କି ସିନୋନିମ୍ ଆଣ୍ଟୋନିମ୍ ପଚାରିଲା ବୋଲି, ଓକେ, ବା ପଚାରିଥିଲା ବୋଲି। ତାପରେ ଦେଖିନେବା ଇଏ ଆପଣଙ୍କର ଓଡ଼ିଆର। ଦେଖନ୍ତୁ, ବାକ୍ୟ ସହିତ ଏଥିରେ ଶୁଦ୍ଧ ଅଶୁଦ୍ଧ ୱାର୍ଡ଼କୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଓକେ, ତ ଚାରିଟା ଅପସନ୍ ଦେଇଦେବ, ତାପରେ ପଚାରିବ ଏ ଭିତରୁ କେଉଁଟା ଶୁଦ୍ଧ କିମ୍ବା କେଉଁଟା ଅଶୁଦ୍ଧ, ଏ ଟାଇପ୍ର ପଚାରିଦେବ। ତାପରେ ରୂଢ଼ି, ଲୋକବାଣୀ, ଇଏ ବି ପଚାରିଥାଏ ଓଡ଼ିଆରେ। ତାପରେ ନେକ୍ସଟ ହେଲା ଏଥିରେ ପ୍ରତିଶବ୍ଦ। ପ୍ରତିଶବ୍ଦରୁ ପଚାରିବ କ୍ୱେଶ୍ଚନ୍, ମନେ ରଖନ୍ତୁ। ବିପରୀତ ଶବ୍ଦରୁ କ୍ୱେଶ୍ଚନ୍ ପଚାରିବ। ଦେନ୍ ଅନୁଚ୍ଛେଦରୁ ନିହାତି 5 ମାର୍କ ଆପଣ ଦେଖିବା ପାଇଁ ପାଇବେ। ତ ଓଡ଼ିଆରେ ଏଥିରେ 20 ମାର୍କ ରହିଛି, ୱେଟେଜ୍ ଟିକେ କମ୍ ରହିଛି ଓଡ଼ିଆରେ। ତ ତେଣୁକରି ଆପଣମାନେ ଏଇ ମେନ୍ ମୁଁ ଆପଣଙ୍କୁ ଏଇ ଦେଖନ୍ତୁ, ଏଇ ଛଅଟି ଟପିକ୍ ମେନ୍ କହିଦେଲି, ଯେଉଁଗୁଡ଼ିକ ପୂର୍ବରୁ ପୂର୍ବ ବର୍ଷର କ୍ୱେଶ୍ଚନ୍ ସବୁ ଏଇଥିରୁ ହିଁ ଆସିଥିଲା ଡିଫରେଣ୍ଟ ଏକ୍ଜାମ୍ରେ ଆମର OSSSCର। ତ ତେଣୁକରି ପ୍ରଥମେ ଏଇ ଛଅଟିକୁ କ୍ଲିୟର କରନ୍ତୁ। ତାପରେ ଯଦି ଲାଗିଲା କାହାକୁ କି ହଁ, ମୋର ଏତିକି ହେଇଯାଇଛି, ଓକେ, ତ ଥିଓରି ହେଇଗଲା ପରେ ଆପଣମାନେ ଆମର ଯେଉଁ ଇ ବୁକ୍ରୁ ଲଗେଇ ପାରିବେ କ୍ୱେଶ୍ଚନ୍। ଓକେ, ମାନେ ବହୁତ କ୍ୱେଶ୍ଚନ୍ ରହିଛି, ଓଡ଼ିଆ ଗ୍ରାମାରରେ ବହୁତ କ୍ୱେଶ୍ଚନ୍ ରହିଛି, ତ ସେଥିରୁ ଲଗେଇ ପାରିବେ କ୍ୱେଶ୍ଚନ୍। ଓକେ, ତ ତାପରେ ଆପଣ ଯଦି ଚାହୁଁଛନ୍ତି କି ମୁଁ ଆଉ ଟିକେ ମୋର ଏରିଆକୁ ମୁଁ ଟିକେ ବଢ଼ିବା ପାଇଁ ଚାହୁଁଛି, ତ ଦେନ୍ ଆପଣ ଅନ୍ୟ ସବୁ ଟପିକ୍ ଗୁଡ଼ିକ ଆପଣ ଟିକେ ଟିକେ ଟଚ୍ କରିପାରିବେ। ଓକେ, ଯେମିତି ଆପଣଙ୍କର କ୍ରିୟା ହେଇଗଲା କିମ୍ବା ଆପଣଙ୍କର, ଓକେ, କାରକ, ବିଭକ୍ତି, ଏ ଟାଇପ୍କୁ ଟିକେ ଟିକେ ଟଚ୍ କରିପାରିବେ। କିନ୍ତୁ ପ୍ରଥମେ ଏଇ ଛଅଟିକୁ ଆଗେ ଧ୍ୟାନ ଦିଅନ୍ତୁ, ଏତିକି ପ୍ରଥମେ କରନ୍ତୁ। କରିସାରିଲା ପରେ ଆର ଗୁଡ଼ିକ ଦେଖିପାରିବେ। ଓକେ, ଆମେ ଏଥିରେ ଯାହା ବି ମେନସନ୍ କରିଛୁ, ସେସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏଇଥିରୁ କ୍ୱେଶ୍ଚନ୍ ଆସିଥିଲା, ଅଧିକ ଆସିଥିଲା। ଓକେ, ତ ତେଣୁକରି ଏଗୁଡ଼ିକ ସବୁ ମେନସନ୍ କରାଯାଇଛି। ଏତିକି କ୍ଲିୟର କରନ୍ତୁ, ଦେନ୍ ନେକ୍ସଟ ଗୁଡ଼ିକୁ ଯାଇପାରିବେ। ଓକେ, ମ୍ୟାଥର ଜାଣିଛନ୍ତି ଭଲ ଭାବରେ, 40 ମାର୍କ ପ୍ରିଲିମିନାରୀରେ ଆଉ ସରି, ମେନ୍ସରେ 40 ମାର୍କ ଆଉ ପ୍ରିଲିମିନାରୀରେ 20 ମାର୍କ, 60ଟି କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ ଦୁଇଟା ଏକ୍ଜାମ୍ରେ। ତ ତେଣୁକରି ଏଥିରେ ମେନ୍ସୁରେସନ୍ ଏଥିରେ ବହୁତ ବଡ଼ ମାନେ ରୋଲ୍ ପ୍ଲେ କରିବ। ତ ତେଣୁକରି ଏଥିରେ 2D ଆଉ 3D ଏଇ ଦୁଇଟି ଯାକ ଆପଣଙ୍କୁ ଦେଖିବା ପାଇଁ କ୍ୱେଶ୍ଚନ୍ ମିଳିବ। ଓକେ, ତ ଏଥିରେ 2Dରେ କ'ଣ କ'ଣ ଆସୁଛି ମେନ୍ସୁରେସନ୍ରେ ବା ପରିମିତିରେ? ଏରିଆ, ପେରିମିଟର ଅଫ୍ ଟ୍ରାଏଙ୍ଗେଲ୍ ଆପଣ ଦେଖିବା ପାଇଁ ପାଇବେ, ସାର୍କେଲ୍, ସ୍କୋୟାର, ରେକ୍ଟାଙ୍ଗେଲ୍। ଓକେ, ଯେଉଁଗୁଡ଼ିକ ସବୁ ତ୍ରିଭୁଜ ହେଇଗଲା, ବୃତ୍ତ ହେଇଗଲା। ଓକେ, ତ ଏସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଦେନ୍ ଏଥିରେ ଭଲ୍ୟୁମ୍ରେ ବି କ୍ୱେଶ୍ଚନ୍ ଆସିପାରେ, ମନେ ରଖନ୍ତୁ, କାହିଁକି ନା 40 ମାର୍କ ଛୋଟ କଥା ନୁହେଁ ମ୍ୟାଥର, ଯେଉଁଟାକି ମେନ୍ସରେ। ଓକେ, ପ୍ରିଲିମିନାରୀରେ ଦେଖନ୍ତୁ, ପ୍ରିଲିମିନାରୀ ବେଳକୁ ଆପଣ ଏଇ 3Dକୁ ଆପଣ ନେଗ୍ଲେକ୍ଟ କରିପାରନ୍ତି। ଓକେ, ପ୍ରିଲିମିନାରୀ ବେଳକୁ ପଢ଼ିବା ଦରକାର ନାହିଁ ୟାକୁ, ବଟ୍ ମେନ୍ ବେଳକୁ ଯେତେବେଳେ ଆପଣ ପ୍ରିପାରେସନ୍ କରିବେ, ଡେଫିନେଟଲି ୟାକୁ କନସିଡର କରିକି ହିଁ ଚାଲିବେ। ଓକେ, ତାପରେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ସ, ଏଇଟା ଦୁଇଟି ଯାକ ଆପଣଙ୍କର ପ୍ରିଲିମିନାରୀ ମେନ୍ସ କଥା ମୁଁ କହିଦେଉଛି ଆପଣଙ୍କୁ, ଦୁଇଟି ଯାକର important, square and square roots, okay, cube and cube roots, ଏସବୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆସିଲା ଷ୍ଟାଟିଷ୍ଟିକ୍ସ। ଦେଖନ୍ତୁ, ଇଏ ଦୁଇଟି ଯାକରେ ଆପଣଙ୍କର ଇମ୍ପୋର୍ଟାଣ୍ଟ, ମିନ୍, ମିଡ଼ିଆନ୍, ମୋଡ୍, ଇଏ ତ ଦେଖିବା ପାଇଁ ପଡ଼ିବ। ଓକେ, ଦୁଇଟି ଯାକ ଏକ୍ଜାମ୍ ପାଇଁ। ପାର୍ସେଣ୍ଟେଜ୍, ଇଏ ତ ନିହାତି, profit loss, discount, SI, CI, ଏସବୁ ଦେଖିବା ପାଇଁ ପଡ଼ିବ ଆପଣଙ୍କୁ। ଓକେ, ଆଉ ଏହା ସହିତ ଦେଖନ୍ତୁ, ଆମେ ଏ ଯେଉଁ ଆମର ଇ ବୁକ୍ରେ ମ୍ୟାଥ୍ ବି ବହୁତ ସାରା ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଆଡ଼୍ କରୁଛୁ, ଯେଉଁଠି ସବୁ OSSSC, OSSSରେ ଆସିଥିବା କ୍ୱେଶ୍ଚନ୍, ତ ସେଇ ଇ ବୁକ୍ ଆପଣ ସେଥିରୁ ବି ପ୍ରାକ୍ଟିସ୍ କରିପାରିବେ। ତାପରେ ନେକ୍ସଟ ହେଲା ଏଥିରେ ନମ୍ବର ସିଷ୍ଟମ୍, ଯେଉଁଟାକି ଡେସିମାଲ୍, ଫ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏଥିରୁ ବି ଦେଖିବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଦେଖନ୍ତୁ, ଆଉ କିଛି ମୁଁ ଆପଣଙ୍କୁ ଏଥିରେ ମେନସନ୍ କରିଦେଇଛି। ଏଗୁଡ଼ିକ ତ ମୁଁ ଆପଣଙ୍କୁ କହିଲି କି ଯେଉଁଗୁଡ଼ିକ ସବୁ ପ୍ରିଲିମିନାରୀ ଆଉ ମେନ୍କୁ ଦେଖିବା ପାଇଁ ପଡ଼ିବ। ତା ସହିତ ଏଥିରେ ଏଲଜେବ୍ରା, ଟ୍ରିଗୋନୋମେଟ୍ରି, ଏ ଦୁଇଟି ଆପଣଙ୍କର ପ୍ରିଲିମିନାରୀରେ ବହୁତ କମ୍ ଆସିବା ଚାନ୍ସେସ୍ ରହିଛି, କିନ୍ତୁ ଆପଣଙ୍କର ଦେଖନ୍ତୁ, ମେନ୍ରେ ଏ ଦୁଇଟି ଇମ୍ପୋର୍ଟାଣ୍ଟ। ଓକେ, ମେନ୍ ଏକ୍ଜାମ୍ ପାଇଁ ଏ ଦୁଇଟି ଇମ୍ପୋର୍ଟାଣ୍ଟ। ତ ଆପଣ ପ୍ରିଲିମିନାରୀ ପାଇଁ ଏ ଦୁଇଟା ଦେଖି ନ ପାରନ୍ତି, ମାନେ ନ ଦେଖିଲେ ବି ଚଳିଯିବ, ବଟ୍ ମେନ୍ ପାଇଁ ଦେଖିବା ପାଇଁ ପଡ଼ିବ। ତ ଏହାପରେ କିଛି ପିଲା ଭାବୁଥିବେ କି ମ୍ୟାଥ୍ରେ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସିବ, ମାନେ ହାର୍ଡ଼ ଲେଭେଲର ନା ମିଡ଼ିୟମ୍ ନା ଏଥିରେ ଆପଣଙ୍କର ଇଜି ଲେଭେଲର। ଦେଖନ୍ତୁ, ଯେହେତୁ ଏଥିରେ ଦେଖିପାରୁଥିବେ ଆପଣ RI ହେଇଗଲା, ICDS ହେଇଗଲା, ଏ ଦୁଇଟାକ ଗ୍ରୁପ୍ ବି ଜବ୍, ତ ତେଣୁକରି ନିହାତି ଆପଣ କିଛି ଟପ୍ ଲେଭେଲର କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। ତ ଯେଉଁମାନେ ସେଇ ଟପ୍ ଲେଭେଲର କ୍ୱେଶ୍ଚନ୍କୁ ସଲ୍ଭ କରିପାରିବେ, ଆନ୍ସର୍ ଦେଇପାରିବେ, ତ ସେଇମାନେ ଏ RI, ICDS ସେଇମାନେ ହିଁ ନେଇଯିବେ। ଓକେ, ଆଉ ଯେଉଁମାନେ ସେଇଟା ସବୁ ପାରିବେ ନାହିଁ, ତ ସେମାନେ ARI, ଅମିନ, SFS ଏଇସବୁ ଯେଉଁଟାକି କମ୍ ଲେଭେଲର ଜବ୍ ବା କମ୍ ସାଲେରୀ ବାଲା ଜବ୍, ସେଇମାନେ ହିଁ ପାଇବେ ଲାଷ୍ଟରେ। ତ ତେଣୁକରି ଆପଣଙ୍କୁ ସେଇ ଯେଉଁ ଟପ୍ ଲେଭେଲର କିଛି କ୍ୱେଶ୍ଚନ୍ ଆସିବ ଡିଫରେଣ୍ଟ ଟପିକ୍ରୁ ବା ଡିଫରେଣ୍ଟ ସବଜେକ୍ଟରୁ, ମ୍ୟାଥରେ ତ ନିହାତି ଆସିବ, ଓକେ, ତା ସହିତ ଜିକେରୁ ତ ନିହାତି ଆସିବ, ତ ସେଇଗୁଡ଼ିକୁ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ତ ତେଣୁକରି ଆପଣ ରେଡ଼ି ରୁହନ୍ତୁ ଏସବୁ ଟପିକ୍ ଗୁଡ଼ିକ ପାଇଁ। ଓକେ, ତ ଏଥିରେ ଏଲଜେବ୍ରା, ଟ୍ରିଗୋନୋମେଟ୍ରି ମୁଁ ଯେମିତି କହିଲି, ଏଇଟା ସବୁ ମେନ୍ରେ ପୂର୍ବ ଥର ବି ଆସିଥିଲା, ତ ଏଥର ବି ଆସିବାର ଚାନ୍ସେସ୍ ରହିଛି। ଟ୍ରିଗୋନୋମେଟ୍ରିରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିଥିଲା, ସେଇ ଯେଉଁ ସାଇନ୍ କସ୍ ବାଲା, ଓକେ, ଟେନ୍ ଏସବୁ ଟାଇପ୍ର। ଦେନ୍ ସିମ୍ପ୍ଲିଫିକେସନ୍ ନିହାତି ଆପଣ ଦେଖିବା ପାଇଁ ପାଇବେ। ଓକେ, ସରଳ କର ଯେଉଁଟା ଥିବ। ଏଜ୍ ପ୍ରୋବ୍ଲେମ୍ ଦେଖିବା ପାଇଁ ପାଇବେ ଆପଣମାନେ, ଯେଉଁଟାକି ଦୁଇଟି ଯାକ ଏକ୍ଜାମ୍ରେ। ତାପରେ ପ୍ରୋବାବିଲିଟି ଦେଖନ୍ତୁ, ମେନ୍ରେ ପ୍ରୋବାବିଲିଟି ଆସିବାର ଚାନ୍ସେସ୍ ରହିଛି, ବଟ୍ ସେଇ ଛୋଟ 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 ମୋଟ ପ୍ରୋବାବିଲିଟି, ଯେମିତି ଆପଣଙ୍କର କଏନ୍ ରିଲେଟେଡ଼ ହେଲା, ଡାଇସ୍ ହେଇଗଲା, ତ ଏଇ ଇଏ ହିଁ ହେଲା ପ୍ରୋବାବିଲିଟିର କ୍ୱେଶ୍ଚନ୍। ଓକେ, ପ୍ରୋବାବିଲିଟି ଚାନ୍ସେସ୍ ରହିଛି, ବଟ୍ ଏଇଟା କମ୍ ଆସିବ ଚାନ୍ସେସ୍ ଆସି, ମାନେ କମ୍ ଆସିବାର ଚାନ୍ସେସ୍ ରହିଛି। ତ ବଟ୍ ମେନ୍ର ଗୋଟେ ଦୁଇଟା ତ ଆସିବ ହିଁ ଆସିବ। ଓକେ, ପ୍ରୋବାବିଲିଟିଟା ଯେଉଁଟାକି 40 ମାର୍କ ଯେଉଁଥିରେ ରହିଛି। ତାପରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଦେଖନ୍ତୁ, ପ୍ରିଲିମିନାରୀରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଆସି ନପାରେ, ବଟ୍ ମନେ ରଖନ୍ତୁ କି ଏଇ ଦୁଇଟା ଯାକ boat and stream and probability, ଇଏ ଦୁଇଟା ଯାକ ମେନ୍ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ରହିଛି। ତାପରେ ନେକ୍ସଟ ରହିଲା ଏଥିରେ ଆଭରେଜ୍। ଆଭରେଜ୍ ପ୍ରିଲିମିନାରୀରେ ବି ଆସିବାର ଚାନ୍ସେସ୍ ରହିଛି। ଦେନ୍ ଏଥିରେ ମିକ୍ସଚର ଆଣ୍ଡ ଆଲିଗେସନ୍, ଇଏ ତ ମେନ୍ରେ ନିହାତି ଆସିବ, ତ ପ୍ରିଲିମିନାରୀ ପାଇଁ ୟାକୁ ସ୍କିପ୍ କରିପାରନ୍ତି, ବଟ୍ ମିକ୍ସଚର ଆଣ୍ଡ ଆଲିଗେସନ୍ ମେନ୍ ପାଇଁ ଇମ୍ପୋର୍ଟାଣ୍ଟ। HCF LCM ଇଏ ପ୍ରିଲିମିନାରୀ ଦୁଇଟି ଯାକ ଏକ୍ଜାମ୍ରେ ଆସିବ। ଦେନ୍ ରେସିଓ ବି ଇଏ ଦୁଇଟି ଯାକ ଏକ୍ଜାମ୍ରେ। ସ୍ପିଡ୍ ଆଣ୍ଡ ଟାଇମ୍ ଇଏ ବି ଦୁଇଟି ଯାକ ଏକ୍ଜାମ୍ରେ ଆସିବ। ଦେନ୍ ଟାଇମ୍ ଆଣ୍ଡ ୱାର୍କ ଇଏ ବି ଦୁଇଟି ଯାକ ଏକ୍ଜାମ୍ରେ। ଓକେ, ତ ମୁଁ ଆପଣଙ୍କୁ ଏଥିରେ ମେନସନ୍ କରିଦେଲି କି ମ୍ୟାଥ୍ରେ ମେନ୍ରେ କେଉଁଟା ଆସିବାର ଚାନ୍ସେସ୍ ରହିଛି ଅଧିକ ଆଉ ପ୍ରିଲିମିନାରୀରେ କେଉଁଟା। ତ ତା ପ୍ରତି ଟିକେ ଆପଣମାନେ ଧ୍ୟାନ ଦେଇକି ଆପଣମାନେ ପଢ଼ି ନିଅନ୍ତୁ, ଓକେ, ବା ଦେଖି ନିଅନ୍ତୁ। ତାପରେ ଏଥିରେ ଦେଖିବା ଯେ ଜିକେ କଥା ଯଦି ମୁଁ କହିବି ଆପଣମାନଙ୍କୁ, ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଓଡ଼ିଶା ହେଉ କିମ୍ବା ଆମର ଇଣ୍ଡିଆ ହେଉ, ଇଣ୍ଟରନ୍ୟାସନାଲ୍ ପଢ଼ିବା ଦରକାର ନାହିଁ। ଓକେ, ହଁ, ଗୋଟେ ଯଦି ବହୁତ ବଡ଼ ବଡ଼ ସବୁ ନ୍ୟୁଜ୍ ମାନେ ଇନସିଡେଣ୍ଟ ଘଟିଲା ଇଣ୍ଟରନ୍ୟାସନାଲରେ, ତ ତେବେ ଦେଖିନେବେ ଆପଣମାନେ। ଓକେ, କିନ୍ତୁ ଫୋକସ୍ ରହିବ ଆପଣଙ୍କର India and Odisha current affair. Okay, ତ ଏଥିରେ କ'ଣ ରହିଛି ନା ରିସେଣ୍ଟଲି ଯାହା ବି ଇନସିଡେଣ୍ଟ ଘଟିଛି, ତ ତାକୁ ଦେଖି ନିଅନ୍ତୁ। Okay, person related to recent news ତାକୁ ଦେଖି ନିଅନ୍ତୁ। ତା ସହିତ ଏଥିରେ ଆପଣଙ୍କର ସ୍ପଟ୍ ଜିକେ, ଆୱାର୍ଡ଼ ଜିକେ, ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ ଜେନେରାଲ ନଲେଜର। ଦେନ୍ ଏଥିରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର କରେଣ୍ଟ ଆଫେୟାର ହେଉ କିମ୍ବା ଆପଣଙ୍କର ଷ୍ଟାଟିକ୍ ଜିକେ ହେଉ, ତ ତାକୁ ବି ଟିକେ ଦେଖିନେବେ। ଓକେ, ତ ଇଏ ସବୁ ଆପଣମାନଙ୍କ ପାଇଁ ପ୍ରଥମ ପ୍ରାୟୋରିଟି ରହିବା ଦରକାର। ଏଇଟା ସବୁ କ୍ଲିୟର କଲା ପରେ ଯଦି ଚାହୁଁଛନ୍ତି ଆପଣମାନେ ବହୁତ କିଛି ଅନ୍ୟ ସବୁ ଟପିକ୍ ରହିଛି, ତାକୁ ଯାଇକି ପଢ଼ିପାରିବେ, କିନ୍ତୁ ପ୍ରଥମେ ୟାକୁ ଦେଖି ନିଅନ୍ତୁ। ଆଉ ପ୍ରାକ୍ଟିସ୍ ପାଇଁ ଆମର ଯେଉଁ ଇ ବୁକ୍ ରହିଛି, ଓକେ, ତ ତାକୁ ନେଇପାରିବେ ବା ଦେଖିପାରିବେ। ତ ଦେନ୍ ଏଥିରେ ଷ୍ଟାଟିକ୍ ଜିକେ ଭିତରୁ ବୁକ୍ ଆଣ୍ଡ ଅଥରୁ କ୍ୱେଶ୍ଚନ୍ ଆସିଥାଏ, ଡେ ଡେଟ୍ସରୁ ଆସିଥାଏ, ଓଡ଼ିଶା ଷ୍ଟାଟିକ୍ ଜିକେ ଯେଉଁ ଫାଷ୍ଟ ଲାଷ୍ଟ ହେଇଗଲା, ଓକେ, ତ ସେଥିରୁ ଆସିଥାଏ। ଆଉ ତା ସହିତ ଏଥିରେ ଦେଖନ୍ତୁ, ଓଡ଼ିଶାର ଡିଫରେଣ୍ଟ ଯେଉଁ ପ୍ଲେସ୍ ରହିଛି, ମନ୍ଦିର, ଟେମ୍ପୁଲ, ନଦୀ, ନାଳ, ଏସବୁ ତ ବହୁତ ପଚାରିଥାଏ। ଓକେ, ତ ସେସବୁକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଷ୍ଟାଟିକ୍ ଜିକେ ଉପରୁ। ତ ଦେନ୍ ଏଥିରେ capital, currency, headquarter, big organisation, ତ ତାର ସବୁ କ'ଣ କ'ଣ ସବୁ ରହିଛି, ସେସବୁ ଦେଖିବା ପାଇଁ ପଡ଼ିବ। ଫାଷ୍ଟ ଆଣ୍ଡ ଲାଷ୍ଟ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ସେ ଇଣ୍ଡିଆ ହେଉ କିମ୍ବା ଆମର ଓଡ଼ିଶା ହେଉ। ଓକେ, ତ ତାକୁ ଦେଖିବା ପାଇଁ ପଡ଼ିବ। ଆଉ ଇଣ୍ଡିଆନ୍ ହିଷ୍ଟ୍ରି ଭିତରୁ ଏନସିଏଣ୍ଟ ଆଉ ମଡ଼ର୍ଣ୍ଣକୁ ଦେଖିବା ପାଇଁ ପଡ଼ିବ। ମେଡ଼ିଆଭାଲଟା ଛାଡ଼ିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ବି ସେମିତି ଓଡ଼ିଶା ଜିକେରୁ ଦେଖନ୍ତୁ ଏନସିଏଣ୍ଟ ଆଉ ମଡ଼ର୍ଣ୍ଣ। ଓକେ, ତ ଏ ଦୁଇଟା ଟିକେ ଟିକେ ଦେଖିବା ପାଇଁ ପଡ଼ିବ। ଏଇଟା ସବୁ ମେନ୍ରେ ଅଧିକ ଇମ୍ପୋର୍ଟାଣ୍ଟ ହେଇଯିବ। ଯେତେବେଳେ ଆପଣଙ୍କର ପ୍ରିଲିମିନାରୀ କ୍ଲିୟର କରିକି ଆପଣ ଯେତେବେଳେ ମେନ୍କୁ ଯିବେ, ତ ସେତିକି ବେଳେ ଆପଣ ଯଦି ଚାହିଁବେ, ତ ଏଥିରେ ଆପଣଙ୍କର ଏନସିଏଣ୍ଟ ଦେଖିନେବେ, ମଡ଼ର୍ଣ୍ଣ ଦେଖିନେବେ, ହିଷ୍ଟ୍ରି ଉପରେ ଟିକେ ଅଧିକ ଫୋକସ୍ କରିବେ ସେତେବେଳେ। କେତେବେଳେ? ଯେତେବେଳେ ମେନ୍ ଆଡ଼କୁ ଯିବେ ଆପଣମାନେ, ଓକେ, ବା ମେନ୍ ଏକ୍ଜାମ୍ରେ। କାହିଁକିନା 20 ମାର୍କ ଆସିବ, 20 ମାର୍କ ତ ଷ୍ଟାଟିକ୍ ଜିକେ, କରେଣ୍ଟ ଆଫେୟାର ଭିତରେ ପ୍ରିଲିମିନାରୀରେ ଆପଣଙ୍କର ଚାଲିଯିବ। କିନ୍ତୁ ଯେତେବେଳେ 40 ମାର୍କ ସିଏ ଜିକେରେ ପଚାରିବ ମେନ୍ ଏକ୍ଜାମ୍ରେ, ତ ସେତେବେଳେ ସିଏ ଟିକେ ଚାହିଁବ କି ହାଇ ଲେଭେଲର କ୍ୱେଶ୍ଚନ୍ ପଚାରିବା ପାଇଁ। ଆଉ ହାଇ ଲେଭେଲ୍ ହେଲେ ସିଏ ହିଷ୍ଟ୍ରି ଆଡ଼କୁ ପଳେଇବ, ଜେଗ୍ରାଫି ଆଡ଼କୁ ପଳେଇବ। ଓକେ, ଜେଗ୍ରାଫି କଥା ମୁଁ କହୁଛି ଆପଣଙ୍କୁ। ଜେଗ୍ରାଫିର ରିଭର ଅଫ୍ ଓଡ଼ିଶା, ଇଣ୍ଡିଆ ନିହାତି ପଚାରିଥାଏ।
ତାପରେ ନେକ୍ସଟ ରହିଲା ଏଥିରେ location of place, city, state, country, mountain, ଏସବୁ ନିହାତି ଆପଣଙ୍କୁ ପଚାରିବ। ତ ଏଠି ସବୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଆପଣମାନଙ୍କ ପାଇଁ ଆମେ ଏଥିରେ କିଛି ସିଲାବସ୍ରେ ଟପିକ୍ ମେନସନ୍ କରିଛୁ, ଏଠି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ବେସ୍ଡ କରିକି ହିଁ ଆମେ ବନେଇଛୁ ଆପଣମାନଙ୍କ ପାଇଁ। ଓକେ, ତାପରେ ଦେଖନ୍ତୁ, ରିଜନିଂ କଥା ମୁଁ ଏବେ ଯଦି କହିବି, ଭାର୍ବାଲ୍ ଆଉ ନନ୍ ଭାର୍ବାଲ୍ର ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିଯିବ। ଓକେ, ତ ଏଥିରେ ଆମକୁ ରିଜନିଂରେ ଯେଉଁ କ୍ୱେଶ୍ଚିନ୍ଟି ପଚାରିବ, ସେଇଟା ଖାଲି ପ୍ରିଲିମିନାରୀରେ 20 ମାର୍କର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି। ତ ତେଣୁକରି ଏଥିରେ କିଛି ମେନ୍ ଟପିକ୍ ଗୁଡ଼ିକ, ଯେଉଁଗୁଡ଼ିକ ଡିଫରେଣ୍ଟ ଏକ୍ଜାମ୍ ଆମ ଓଡ଼ିଶାରେ ଆସୁଛି, ତ ତାକୁ ମେନସନ୍ କରିଦେଇଛି ମୁଁ। ଆଉ ଏଇସବୁ ଟପିକ୍କୁ ସାରିଦେଲା ପରେ ଯଦି ଚାହୁଁଛନ୍ତି ଆପଣ ଅନ୍ୟ ସବୁ ଟପିକ୍ ଦେଖିପାରିବେ, କିନ୍ତୁ ଏଇଗୁଡ଼ିକ ପ୍ରଥମେ ଆପଣ ଦେଖିନିଅନ୍ତୁ। ଯେମିତି ଆପଣଙ୍କର ଆଲଫାବେଟିକ୍ ହେଉ କିମ୍ବା ନ୍ୟୁମେରିକ୍ ସିରିଜ୍, ଓକେ, ଯେମିତି ABCD ହେଇଗଲା କିମ୍ବା 1 2 3, ଏସବୁ ସିରିଜ୍ରେ ଆପଣଙ୍କୁ କିଛି ସେ କ୍ୱେଶ୍ଚନ୍ ପଚାରିପାରେ। ଓକେ, ତ ବ୍ଲାଙ୍କ ଦେଇଦେଇଥିବ, ମାନେ କିଛି ନମ୍ବର ଦେଇଥିବ, ତାପରେ ବ୍ଲାଙ୍କ ଦେଇଥିବ। ଯେମିତି ମନେ କରନ୍ତୁ 2 4 6, ତାପରେ ବ୍ଲାଙ୍କ ଦେଇଦେବ। ଓକେ, ସେଇଟା କ'ଣ ହେବ, ଏ ଟାଇପ୍ର। ତ ଇଏ ସିରିଜ୍ ରହିଲା ଆପଣଙ୍କର। ବ୍ଲଡ଼ ରିଲେସନ୍ ହେଇଗଲା, ଏନାଲୋଗି ହେଇଗଲା। ଏନାଲୋଗି ଏଇଟା କେଉଁ ଟାଇପ୍ର? ଯେମିତି ଆପଣଙ୍କର ମାନେ ଡଟ୍ ବାଲା ଆପଣ ଜାଣିଥିବେ। ମନେ କରନ୍ତୁ ଏଥିରେ ଦେଇଦେବ ଆପଣଙ୍କର ଡେଲି, ଓକେ, ଡେଲି। ଦେନ୍ ଏଥିରେ ପଚାରିବ ଆପଣଙ୍କର ମନେ କରନ୍ତୁ ଇଣ୍ଡିଆ, ଓକେ, ତାପରେ ଏଇ ଟାଇପ୍ର। ଓକେ, ତ ତାପରେ ଏଥିରେ ପଚାରିଦେବ ଆପଣଙ୍କର ଢାକା, ଓକେ, ଢାକା ଡ୍ୟାସ୍, ଏ ଟାଇପ୍ର ପଚାରିବ। ଇଏ ହେଲା ଆପଣଙ୍କର ଏନାଲୋଗି ଭିତରେ ହିଁ ଆସୁଯାଉଛି। ଓକେ, ତାପରେ ଏଥିରେ କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚନ୍ ନିହାତି ଆସିବ, ତ ୟାକୁ ଟିକେ ଧ୍ୟାନ ଦେବେ। ତାପରେ ଆପଣଙ୍କର ଡାଇରେକ୍ସନ୍ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ରହିବ, ଅର୍ଡ଼ର ଆଣ୍ଡ ର୍ୟାଙ୍କିଂରୁ କ୍ୱେଶ୍ଚନ୍ ରହିବାର ଚାନ୍ସେସ୍ ରହିଛି। ଓକେ, ତାପରେ ସିଲୋଜିଜିମ୍ରୁ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ। ତାପରେ ନେକ୍ସଟ ରହିଲା ଏଥିରେ କି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁଗୁଡ଼ିକ ସବୁ ରିଜନିଂ ପାଇଁ ରହିବ, ଏଟା ପ୍ରିଲିମିନାରୀ ଆସିବ। ଓକେ, ତ ପ୍ରିଲିମିନାରୀଟା ଆପଣ ଟାର୍ଗେଟ୍ ରଖିବା ଦରକାର କି ସେଥିରେ ଆପଣଙ୍କର ଯେମିତି କଟ୍ ଅଫ୍ କ୍ଲିୟର ହେଇଯିବା ଦରକାର। ଓକେ, ତ କଟ୍ ଅଫ୍ ଭିତରେ ଯେମିତି ଆପଣଙ୍କ ରୋଲ୍ ନମ୍ବର ଆସିଯିବ। ଓକେ, ତ ନେକ୍ସଟ ରହିଲା ଏଥିରେ କମ୍ପ୍ୟୁଟର। କମ୍ପ୍ୟୁଟର ଦେଖନ୍ତୁ, ଆପଣଙ୍କର ଖାଲି ମେନ୍ ଏକ୍ଜାମ୍ରେ ହିଁ ରହିଛି, ଯେଉଁଟାକି 40 ମାର୍କର। ଆଉ ଏଇଟା ଗୋଟେ ସ୍କୋରିଂ ସବଜେକ୍ଟ, ମନେ ରଖନ୍ତୁ। ଓଡ଼ିଆ ଗ୍ରାମାର ଆଉ ଏଥିରେ ଆପଣଙ୍କର କମ୍ପ୍ୟୁଟର ଦୁଇଟାକ ସ୍କୋରିଂ ସବଜେକ୍ଟ। ତ ଯଦି ଭଲକି ପଢ଼ିଦେବେ, ବହୁତ ମାନେ 40ରୁ 40 ଆରାମସେ ରଖିପାରିବେ, କମ୍ପ୍ୟୁଟର ହଉ କିମ୍ବା ଓଡ଼ିଆ ହଉ। ଓକେ, କିନ୍ତୁ ଆଉ ଗୁଡ଼ିକ ଯେମିତି ହେଲା ଜିକେ, ଯେତେ ପଢ଼ିଲେ ବି ଆପଣଙ୍କୁ ଶାନ୍ତି ଲାଗିବନି, କିମ୍ବା ମାନେ 50ଟାରୁ 50ଟା, 40ଟାରୁ 40ଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ ସେଥିରେ। ଓକେ, ତ ଇଏ ହେଲା କଥା। ମ୍ୟାଥ୍ ହେଇଗଲା। ମ୍ୟାଥ୍ ଆପଣ ଜାଣିଛନ୍ତି ଭଲ ଭାବରେ କି ଟାଇମ୍ ଟେକିଂ ମ୍ୟାଥ୍ ଲାଗିବ ଆପଣଙ୍କୁ, ତ ସେଇଟା ହେଲା କଥା। ଓକେ, ତ ଏଥିରେ କମ୍ପ୍ୟୁଟରର ଦେଖନ୍ତୁ କିଛି ଟପିକ୍, ଯେମିତି ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ହେଇଗଲା, ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍, ଏଥିରୁ କ୍ୱେଶ୍ଚନ୍ ରହିବ, ସର୍ଟକଟ୍ କି ରହିବ, ଓକେ, ଫୁଲ୍ ଫର୍ମ ରହିବ ଏଥିରେ ଆପଣମାନଙ୍କ ପାଇଁ। ଓକେ, ଡିଫରେଣ୍ଟ ସର୍ଟକଟ୍ କି ଦେଖିବା ପାଇଁ ପଡ଼ିବ, ଫୁଲ୍ ଫର୍ମ ଦେଖିବା ପାଇଁ ପଡ଼ିବ। ତା ସହିତ ଏଥିରେ MS ଅଫିସରେ MS ward ଆଉ MS power point, ଏଇ ଦୁଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏକ୍ସେଲଟା ଏତେ କ୍ୱେଶ୍ଚନ୍ ସେ ପଚାରି ନଥାଏ, ବଟ୍ ଏ ଦୁଇଟି ସରିଲା ପରେ MS officer ଆପଣମାନେ ଚାହିଁଲେ MS Excel ବି ଆପଣ ଦେଖିପାରିବେ। ଓକେ, ତାପରେ ନେକ୍ସଟ ରହିଲା ଏଥିରେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍। ତ ଏଥିରୁ ବହୁତ କମ୍ କ୍ୱେଶ୍ଚନ୍ ପଚାରିଥାଏ, ବଟ୍ ଦେଖିନେବେ ଆପଣ। ବଟ୍ ମେମୋରିରୁ ବହୁତ କ୍ୱେଶ୍ଚନ୍ ଘାଣ୍ଟି ଘାଣ୍ଟି ଆସି ପଚାରିଥାଏ, ତ ତେଣୁକରି ଏହା ପାଇଁ ବି ରେଡ଼ି ରୁହନ୍ତୁ। ଇଣ୍ଟରନେଟ୍ ଆଣ୍ଡ ସର୍ଭିସରୁ ବି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିବ, ଯେମିତି ଡିଫରେଣ୍ଟ ବ୍ରାଉଜର ହେଇଗଲା, ଆପ୍ଲିକେସନ୍, କେଉଁ ଆପ୍ଲିକେସନ୍ କେମିତି କ'ଣ, କିଏ କାହା କାହା ତରଫରୁ ଆସିଛି, କେଉଁ ସଫ୍ଟୱେୟାର, ୱେବସାଇଟ୍, ଏସବୁ, ଇମେଲ୍ ID, ଏସବୁ ବହୁତ କ୍ୱେଶ୍ଚନ୍ ଏଥିରୁ ପଚାରିଥାଏ। ଓକେ, ଇମେଲ୍ ସର୍ଭିସ୍ ଉପରେ ବା ଇଣ୍ଟରନେଟ୍ ଆଣ୍ଡ ତାର ସର୍ଭିସ୍ ଉପରେ, ତ ତା ପ୍ରତି ଆପଣ ଟିକେ ରେଡ଼ି ହେଇକି ରୁହନ୍ତୁ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। ମୁଁ ଆପଣଙ୍କୁ ଦେଖନ୍ତୁ ଏଇ ଯେଉଁ PDFଟି ପ୍ରୋଭାଇଡ଼ କରିଦେବି ଆମର ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ତ ଟେଲିଗ୍ରାମ ଗ୍ରୁପ୍ କଥା ଯଦି ଆପଣ ଜାଣିନାହାନ୍ତି, ତ ଦେଖନ୍ତୁ ଆମର ଟେଲିଗ୍ରାମଟି ହେଲା ଏଇଟା। ତ ଏଥିରେ ଦେଖନ୍ତୁ, ଏଥିରେ ଅଲରେଡ଼ି ପାଖାପାଖି 16,000 ପାଖାପାଖି ପିଲା ଅଲରେଡ଼ି ଜଏନ୍ କରିସାରିଲେଣି, ଯାହାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ। ତ ତାକୁ ଯାଇକି ଜଏନ୍ କରିନିଅନ୍ତୁ ଆଉ ସେଇଥିରୁ ଆପଣମାନେ PDF ପାଇପାରିବେ ଆଉ ଡିଫରେଣ୍ଟ ଇନଫର୍ମେସନ୍ ବି ସେଇଥିରେ ରହିଛି। ତା ସହିତ ଇଏ ହେଲା ଆମର ଆପ୍ଲିକେସନ୍, ଏହାର ବି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ରହିଛି, ତ ଯାଇକି ଆପଣ ତାକୁ ବି ଚେକ୍ କରିନିଅନ୍ତୁ। ଓକେ, ତ ଏଇ ଆପ୍ଲିକେସନ୍ଟା ଆମର ଯେଉଁ ଇ ବୁକ୍ ରହିଛି, ତ ଇଏ ହେଲା ଆମର ଇ ବୁକ୍ଟି, ଯେଉଁଥିରେ ଆପଣମାନେ 20,000 ଏଥିରେ MCQ ପାଇପାରିବେ ଆଉ ଏଥିରେ 10,000 ପାଖାପାଖି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିବ। ତା ସହିତ ଓନ୍ଲି ମାନେ OSSSର 2000 କ୍ୱେଶ୍ଚନ୍ ଆପଣମାନେ ସ୍ପେଶିଆଲ୍ OSSSର ଯେଉଁଗୁଡ଼ିକ ସବୁ ଡିଫରେଣ୍ଟ ଏକ୍ଜାମ୍ରେ ଆସିଥିଲା। ଓକେ, ପୁରା ସବଜେକ୍ଟ ୱାଇଜ୍ ଆମେ ସେପାରେଟ୍ କରିକି ପିଲାମାନଙ୍କୁ ସଲ୍ୟୁସନ୍ ସହିତ ପ୍ରୋଭାଇଡ଼ କରୁଛୁ, ତ ସେଇଟା ବି ଆପଣ ଏଇଥିରେ ହିଁ ପାଇପାରିବେ। ଓକେ, ଆଉ ଏହା ସହିତ ଯଦି ଆପଣଙ୍କର OSSSC ସହିତ OSSSC ବି ଆପଣଙ୍କର ଟାର୍ଗେଟ୍ ରହିଥାଏ, କିମ୍ବା ଆପଣଙ୍କର ଓଡ଼ିଶା ପୋଲିସ ହେଉ କିମ୍ବା ଡିଫରେଣ୍ଟ ଏକ୍ଜାମ୍ ପାଇଁ ଟାର୍ଗେଟ୍ ରହିଥାଏ, ତ ଡେଫିନେଟଲି ଏଇ କମ୍ବୋ ଇ ବୁକ୍ଟି ଆପଣ ନେଇପାରିବେ। ତ ଏଇ କମ୍ବୋ ଇ ବୁକ୍ରେ 32,000 PYQ ଆପଣମାନେ ପାଇବେ। ଓକେ, ଯେଉଁଠି ସବୁ ଡିଫରେଣ୍ଟ ଏକ୍ଜାମ୍ରେ ଆସିଥିଲା, ଆଉ ଏସବୁ ଗୁଡ଼ିକ ସବୁ ସବଜେକ୍ଟର କ୍ୱେଶ୍ଚନ୍ ଆପଣମାନେ ଏଥିରେ ହିଁ ପାଇପାରିବେ। ଠିକ୍ ଅଛି, ଯେଉଁ ପିଲାମାନେ କମ୍ବୋଟା ନେବେ, ତ ତାଙ୍କୁ ଆଉ ଏ 20,000 ବାଲା OSSSC RI ଏସବୁ ନେବା ପାଇଁ ପଡ଼ିବ ନାହିଁ। ଓକେ, ତ କମ୍ବୋରେ ହିଁ ଆପଣଙ୍କର ସଫିସିଏଣ୍ଟ ହେଇଯିବ। ବଟ୍ ଯେଉଁମାନେ ଖାଲି OSSSC ପାଇଁ ଟାର୍ଗେଟ୍ ରଖିଛନ୍ତି, ତ ସେମାନେ ଏଇ 20,000 ବାଲାଟା ନେଇପାରିବେ। ତ ଇଏ ଥିଲା ବାସ୍ ଆପଣଙ୍କ ପାଇଁ ଛୋଟିଆ ଭିଡ଼ିଓଟିଏ। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ PDFଟି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତ ବାସ୍, thank you for watching.